ABC ତ୍ରିଭୁଜରେ BC 6 centimetre, ଏ 45 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାମାନେ ଏ ପାଖରେ ଆମେ ଗୋଟେ ରଫ୍ ଚିତ୍ର କରିବା। ରଫ୍ ଚିତ୍ର ଦେଖିନିଅ। ABC ଆମର ତ୍ରିଭୁଜ ଯଦି ହୁଏ ABC, ଯାହାର BC ହେଲା 6 ସେଣ୍ଟିମିଟର, ଏ କୋଣ 45 ଡିଗ୍ରୀ, ତାହେଲେ ଆମେ ଏହାର ପରିକେନ୍ଦ୍ର ଓ ଖୋଜିବା। ଓ ହେଲା, ଏଇଟା ହେଲା ଓ। ତେଣୁ ଆମେ ଆଗ ଭିଡ଼ିଓରେ ପଢ଼ିଛୁ ଯେ ଗୋଟିଏ କୋଣ ଏବଂ ତାର ସାମ୍ନା ବାହୁ ଦିଆଯାଇଥିଲେ ପରିବୃତ୍ତ ଅଙ୍କନ କରିହେବ, ଅର୍ଥାତ୍ ଏହି ପରିକେନ୍ଦ୍ରକୁ ପାଇହେବ। ସେଥିପାଇଁ ଆମେ ପ୍ରଥମେ BC ନେଇଯିବା। BC ନେଇଯିବା 6 ସେଣ୍ଟିମିଟର। ତାପରେ OBC କୋଣ ଆଉ OCB କୋଣ, ଏଇଟା 90 ମାଇନସ୍ 45 ଡିଗ୍ରୀ, ମାନେ ଏଇଟା 45 ଡିଗ୍ରୀ ହେବ, ଏଇଟା ବି 45 ଡିଗ୍ରୀ। ଓକେ, ତ 6 ସେଣ୍ଟିମିଟର ପ୍ରଥମେ ଆମେ ସ୍କେଲ୍ରୁ କାଟିବା। 6 ସେଣ୍ଟିମିଟର ଦେଖ ଭଲ କରି, ଏଠି ଆରମ୍ଭ କର 6 0ରୁ 6। ଦେଖ, ଏଇଟା 6 ସେଣ୍ଟିମିଟର। ଏ 6 ସେଣ୍ଟିମିଟର ଅଙ୍କନ କରିବା। ଗାରଟା ନେଇଗଲା, 6 ସେଣ୍ଟିମିଟର ନିଆହେଇଛି। ଓକେ, ଦୁଇ ସାଇଡ଼୍ରେ ଚାପ ନେବ ନା, ସାଙ୍ଗେ ସାଙ୍ଗେ BC ଦିଅ। ଏଇଟା 6 ସେଣ୍ଟିମିଟର ହେଇଗଲା। ଏଥର ଆମେ ବିରେ 45 ଡିଗ୍ରୀ ଆଉ ସିରେ 45 ଡିଗ୍ରୀ ଅଙ୍କନ କଲେ ଓ ପାଇବା। ଓକେ, 45 ଡିଗ୍ରୀ କେମିତି ଅଙ୍କନ କରିବା ଦେଖିନିଅ ଭଲ କରି। ତ BC ସାଇଡ଼୍ରୁ ଆରମ୍ଭ କର, ଏଇଠୁ ହେଲା, ଏଇଠୁ ଗଲା ଏ ଚାପ। ତାପରେ ପ୍ରଥମେ ଏଇଟା ହେଲା 60 ଡିଗ୍ରୀ ବିନ୍ଦୁ, ତାପରେ 120, ଏଇଟା ପୁରା ରାଉଣ୍ଡ ହୋଇଥିବ। 60 ଆଉ 120 ମଝିରେ ଇଏ ହେଲା 90। ଆମେ 90 ବିନ୍ଦୁ ଦେଖିବା। ଦେଖିନିଅ, ଏଇଟା 90 ଡିଗ୍ରୀ ହୁଏ। ଏଇଟା ହେଲା 90 ବିନ୍ଦୁ। 45 ଡିଗ୍ରୀ ମାନେ 90ର ଅଧା, ତେଣୁ ଏଇ ମୂଳ ବିନ୍ଦୁ ବା ଜିରୋ ବିନ୍ଦୁ ଆଉ 90 ବିନ୍ଦୁ, ୟାର ମଝିରେ ଆସିବ 45 ଡିଗ୍ରୀ ହେଲା। ବାସ୍, ଏଇଟା ହେଲା 45 ଡିଗ୍ରୀ। ସେଇଭଳିଆ ସି ବିନ୍ଦୁରେ ରାଇଟ୍ ଲେଫ୍ଟ ସାଇଡ଼୍ରେ କରିବା। ହେଇଗଲା 60, 120, 90, 90 ବିନ୍ଦୁ। ଦେଖ, ଏଇଟା 90 ବିନ୍ଦୁ, 90 ବିନ୍ଦୁରେ ରଖିବ। ଏଠି ଜିରୋ ବିନ୍ଦୁ, ଏଟାକୁ ଯୋଡ଼ି ଦିଅ ଠିକ୍ କରି। ଦେଖ, ଇଏ ହେଲା ଓ ବିନ୍ଦୁ, ଏଇଟା ହେଲା ପରିକେନ୍ଦ୍ର। ବର୍ତ୍ତମାନ ଓକୁ କେନ୍ଦ୍ର କରି OB ପରିମିତ ଚାପ, ଯେଉଁଟାକି OC ପରିମିତ ଚାପ ସମାନ, ତେଣୁ ଆମେ ବୃତ୍ତଟେ ଅଙ୍କନ କରିବା। ଦେଖ, ଏଇଟା ବୃତ୍ତ ହେଲା, ଆଉ ଇଏ ହେଉଛି ଏହି ABC ତ୍ରିଭୁଜର ପରିବୃତ୍ତ। ତ ଏ ବିନ୍ଦୁ ଏ ଯେଉଁ ବୃହତ୍ ଚାପ ଉପରେ ଯେକୌଣସି ପାଖରେ ଏ ହେଇପାରେ, ଏଇ ପାଖରେ ଏ, ଏଇ ପାଖରେ ଏ, ଯେଉଁଠି ମଧ୍ୟ ଏ ଲେଖାଯାଇପାରେ। ହେଲା, ହେଲେ ଏଇ ତ୍ରିଭୁଜ ଅଙ୍କନ ହେବ ନାହିଁ, କେବଳ ABC ତ୍ରିଭୁଜର ପରିବୃତ୍ତ ଅଙ୍କନ ହେବ। ଆମେ ଲେଖିବା, ଇଏ ହେଉଛି ABC ଆବଶ୍ୟକୀୟ ପରିବୃତ୍ତ। ଓକେ, ଭଲ।